ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସଡନ୍ ପ୍ଲାନ୍ ହେଲା ପୁରୀ ଯିବାର। ସମସ୍ତେ ମାନେ ମୁଁ, ନିକୁ, ଇଏ ତ ମୋ କଳା ମୋହନର ଡାକରା ପଳେଇ ଆସିଲା। ତ ୟେସ୍, ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁଛି। Stay tune. ତ ମୁଁ ରେଡ଼ି ହେଇସାରିଲିଣି ଆଉ ଏଇଟା ଗୋଟେ ବ୍ୟୁଟିଫୁଲ୍ ଶାଢ଼ୀ ମାମାଙ୍କର, ମାନେ ମୋ ମଦର ଇନ୍ ଲଙ୍କର, ତାଙ୍କର ପିନ୍ଧିଛି। ହଁ, ତାଙ୍କର ପ୍ରାୟ ଶାଢ଼ୀ ମୁଁ ଏବେ ପିନ୍ଧୁଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ମାମାଙ୍କର ଏ ଶାଢ଼ୀଟି କେମିତି ହେଇଛି। ଏ ଶାଢ଼ୀଟି ମାମାଙ୍କର I think 12-13 ବର୍ଷ ହେଇଯିବ ଏ ଶାଢ଼ୀକୁ। ସେ ଏବେ ବି ସେମିତି ନୂଆ କରି ତାକୁ ଦାୟିତ୍ୱରେ ରଖିଛନ୍ତି। ଆକ୍ଚୁଆଲି ଯେଉଁ ଜିନିଷ ଦାୟିତ୍ୱରେ ରଖିବେ ନା, ସେଇଟା ବହୁତ ସମୟ ଯାଏଁ ରୁହେ ଆଉ ବହୁତ ଭଲ ରୁହେ, ରାଇଟ୍? ତ ଚାଲନ୍ତୁ ଯିବା ପୁରୀ।
ତ ଫାଇନାଲି ଏଠି ଆମେ ସମସ୍ତେ ବାହାରିଗଲୁ। ଆମ ସହିତ ଜିତୁ ବି ଯାଉଛନ୍ତି। ଜିତୁଙ୍କର ଷ୍ଟାଇଲ୍ ଟିକେ ଅଲଗା ପ୍ରକାର। ତ ଏଠି ନିକୁ ଡ୍ରାଇଭ୍ କରୁଛନ୍ତି, ଇଏ ଆଗରେ ବସିଛନ୍ତି, ମୋର ଜିତୁର ଆମେ ପଛରେ ବସିଛୁ। ବାଟରେ ଯାଉ ଯାଉ ହଠାତ୍ ମାନେ ବସ୍ ଗାଡ଼ି ଅଟକେଇକି ଚାହା ଟିକେ ପିଇଲେ।
କ'ଣ କରୁଛ ସବୁ ଏଠି?
ଏବେ ଶୀତ ଦିନ ଆସିଗଲାଣି ଆଉ ଭୋରୁ ଭୋରୁ ଯେଉଁ ଶୀତ ପଡ଼ୁଛି, ଚାହା ନ ପିଇଲେ ମାନେ ଲୋକମାନେ କାମ ହିଁ କରିପାରନ୍ତିନି।
ହ୍ୟାଲୋ, ରୁକୋ ଜରା। ଆରେ,
ତ ଯେଉଁମାନଙ୍କର ଚାହା ପିଇବା ଅଭ୍ୟାସ ଅଛି, ସେମାନେ ତ ନିଶ୍ଚୟ ପିଇବେ ଡେଫିନେଟଲି। ତ ୟେସ୍, ଆମେ ସେଠୁ ବାହାରିକି ଆସିବା ପରେ ସିଧା ପହଞ୍ଚିଲୁ ପୁରୀ। ମୁଁ ଆଉ କେଉଁଠି ବି ଭିଡ଼ିଓ କରିନି କି କେଉଁଠି ଗାଡ଼ି ଅଟକେଇନି। ତ ଏଇଟା ହେଉଛି ହୋଟେଲ ବେନସନ୍। ଏଠି ଆମର ରୁମ୍ ବୁକିଂ ହେଇଥିଲା। ତ ଏଠି ସବୁ ଆମର ଚେକ୍ ଇନ୍ ହେଉଛି।
ନାଇଁ, ମୋ ନାଁଟା ଲେଖିଦେଇଥାଅ, କାହିଁକିନା ମୋ ନାଁରେ ବୁକିଂ ହେଇଛି।
ତ ଏଠି ମୁଁ ଦେଖିଲି ଗୋଟେ ସୁନ୍ଦର ଜାଗାକୁ, ତ ତାଙ୍କର ଭିଡ଼ିଓ ନେଉଛି।
ଜିତୁକୁ ପଠେଇଦେବୁ, ବୁଝିଲ?
କେତେ ସୁନ୍ଦର ଦେଖାଯାଉଛନ୍ତି।
ଜିତୁକୁ ପଠେଇଦେବୁ ସେ ରୁମରେ।
ଆଉ ଏଇଟା ହେଉଛି ହୋଟେଲର ଭ୍ୟୁ, ବହୁତ ମାନେ କ୍ଲିନ୍ ଅଛି। ତ ଭଲ ଲାଗିଲା ହୋଟେଲ ବେନସନ୍। ଆଉ ଆପଣମାନେ ଯଦି ବି କେବେ ପୁରୀ ଯିବେ, ସେଇଟା ନିଶ୍ଚୟ ଭିଜିଟ୍ କରିବେ। ଆଉ ତାଙ୍କ ସର୍ଭିସ୍ ବି ବହୁତ ବଢ଼ିଆ।
ଥଣ୍ଡା ଅଛି ନା?
ଯାହାକୁ ମୋତେ ଲୋକେସନଟା ଭାରି ଭଲ ଲାଗିଲା, ମାନେ ସେ ଯେଉଁ ଇଣ୍ଟେରିୟର କରିଛନ୍ତି ଭିତରେ ଦେଖିଲ, ସେଇଟା ବଢ଼ିଆ ଲାଗୁଛି।
ହଁ।
ଝିଅମାନଙ୍କର ଆଉ କ'ଣ ଦରକାର? ଯଦି ଗୋଟେ ସୁନ୍ଦର ସୁନ୍ଦର ଭ୍ୟୁ ତାଙ୍କ ପାଖରେ ଅଛି, ତ ସିଏ ସେଇଟାକୁ ଫୋନ୍ରେ କ୍ୟାପଚର୍ କରିବା ପାଇଁ ଭଲ ପାଆନ୍ତି। ତ ଏଠି ମୁଁ ସେଇଆ ହିଁ କରୁଛି। ତ ଏଠି ମୋତେ ଟିକେ ଓଲ୍ଡ ଭାଇବ୍ସ ମିଳୁଥିଲା। ଏଠି ଚାଳିଆ ଟାଇପ୍ର କରିଛନ୍ତି ଆଉ ଭିତରେ ତ ପୁରା ଫ୍ଲାୱାର୍ସ ରଖିକି ସଜେଇକି ପୁରା ସୁନ୍ଦର ଭାବରେ ଇଣ୍ଟେରିୟର କରିଛନ୍ତି।
ମୁଁ କ୍ୟାମେରା ବୁଲେଇ ଦେଲେ ଜିତୁ ବାହାରୁଛି, ମୁଁ କ'ଣ କରିବି?
ଏତେ ସୁନ୍ଦର ଦେଖାଯାଉଥିଲା ସେ ମାନେ ଭିତରଟି। ତ ଇଏ ସେଠି ସବୁ ଖାଇବା ପାଇଁ ବସିଗଲେ, ଯେହେତୁ କିଛି କେହି ଖାଇନଥିଲେ। ତ ଏଠି ଓମି ଭାଇ ବି ଆସିକି ପହଞ୍ଚି ଯାଇଥିଲେ।
3ଟା ଖଣ୍ଡେ, 2ଟା ଖଣ୍ଡେ କହିବୁ ତିନିଟା।
ତ ଓମି ଭାଇ, ନିକୁ, ଇଏ ଆଉ ଜିତୁ, ଓମି ଭାଇଙ୍କର ଗୋଟେ ମାନେ ପିଲା, ସମସ୍ତେ ସାଙ୍ଗ ହେଇକି ଏଠି ଖାଇବା ପହଞ୍ଚିଗଲା ତାଙ୍କର, ସବୁ ବସିକି ଖାଉଛନ୍ତି। ବଟ୍ ମୁଁ ଏଠି ଖାଉନି, କାହିଁକିନା ମୋର ଇଚ୍ଛା ନଥିଲା। ଆଉ ତାପରେ ମେନ୍ ପଏଣ୍ଟ ହେଲା ମୋତେ ମୋ ଜଗାକୁ ଦର୍ଶନ କରିବାର ଥିଲା, ତ ତା ପୂର୍ବରୁ ମୁଁ କିଛି ଖାଇବିନି ବୋଲି ମୁଁ କହିଲି। ତ ଏଠି ମୁଁ ମୋର ବସିଛି।
ଜାଣନି।
ତ ତାପରେ ସେଠୁ ଖାଇ ପିଇକି ଆସିବା ପରେ ଆମେ ରୁମ୍କୁ ଆସିଲୁ। ଟିକେ ଏମାନେ ଫ୍ରେଶ୍ ହେବେ, ଯେହେତୁ ଠାକୁରଙ୍କ ପାଖକୁ ଯିବେ, ଖାଇ ପିଇ ଦେଇଛନ୍ତି, ତ ଫ୍ରେଶ୍ ହେବେ।
ଜଗା ସେଠି ସିଏ ହିରୋ ହେଇଯାଇଥାନ୍ତା।
ତ
ଶୁଣ, 24 ତାରିଖ କହିଦେବୁ ବାଲେଶ୍ୱର ନୀଳଗିରି।
ତାପରେ ଆମେ ସେଠୁ ଫ୍ରେଶ୍ ହେଇକି ବାହାରି ଗଲୁ ଜଗାକୁ ଦର୍ଶନ କରିବା ପାଇଁ।
ଜଗାକୁ କହିବ ନା ଚାନ୍ଦକୁ କହିବ?
ଆମେ ଆକ୍ଚୁଆଲି ସି ବିଚ୍ ସାଇଡ଼୍ରେ ପାଖାପାଖି ରହିଥିଲୁ ବୋଲି ଏଠି ମୁଁ ସି ବିଚ୍ର ଭ୍ୟୁଟା ବି ଆପଣମାନଙ୍କୁ ଦେଖାଉଛି।
ତାଙ୍କ ତୁ ମନେଇ ପାରୁନୁ, ଗେଲ ଗେଲ କରୁଛି ମନେଇ।
ଆଗ ଭଳିଆ ତ ସମୁଦ୍ର କୂଳ ବିଲକୁଲ ନାହିଁ, ଏତେ ସୁନ୍ଦର ମାନେ ବନେଇ ଦେଇଛନ୍ତି ଏବେ ସବୁ ଜାଗାକୁ।
ଚଣ୍ଡୀପୁର ନଣ୍ଡା ହେଇଯାଇଛି ଏଇ ଯୋଉ ଜଗା।
ତାପରେ ଏଠି ଝାଉଁ, ମାନେ ଯେଉଁ ଝାଉଁ ବଣ, ଝାଉଁ ଗଛ ଲଗେଇକି ପୁରା କ୍ୟୁଟ୍ କ୍ୟୁଟ୍ ସଜେଇ ଦେଇଛନ୍ତି।
ପ୍ରିୟଦର୍ଶିନୀ।
ଏତେ ସୁନ୍ଦର ଦେଖାଯାଉଥିଲା ପୁରୀ ସମୁଦ୍ର କୂଳଟା।
କହିବି, ମୁଁ କହିଲି କଣ କହିଲା ସେ ଯାଇକି ହୋଟେଲରେ।
ତ ତାପରେ ଆସି ଫାଇନାଲି ପହଞ୍ଚିଗଲୁ ଜଗାରେ। ଆମେ ରୁମ୍ରେ ବହୁତ ସମୟ ରହିବା ପରେ ବାହାରିକି ଆସିଲା ପରେ ମୁଁ ଏ ଭିଡ଼ିଓଟି ମୁଁ କରିଛି। ତ ଜଗାକୁ ଦର୍ଶନ କରିକି ଆସିବା ପରେ ଏଠି ମୋତେ କିଛି ଜିନିଷ କିଣିବାର ଥିଲା ଘର ପାଇଁ, ଆଉ ଖାସ୍ କରି ଶଙ୍ଖ, କାହିଁକିନା ଘରେ ଯେଉଁ ଶଙ୍ଖଟି ଅଛି ମୋତେ ମାନେ ମୁଁ ସେଇଟା ବଜେଇ ପାରୁନି, ମୋତେ ବହୁତ ପ୍ରୋବ୍ଲେମ୍ ହୁଏ ସେଇଟା ବଜେଇବା ଟାଇମ୍ରେ। ସେଥିପାଇଁ ମୁଁ ଯେଉଁ ଶଙ୍ଖ ୟୁଜ୍ କରେ, ମୁଁ ସେଇ ଶଙ୍ଖ ନେବା ପାଇଁ ଖାସ୍ କରି ଆସିଛି ସେଇ ଜାଗାକୁ ପୁରୀ, କାହିଁକିନା ଭଲ ଜିନିଷ ପୁରୀରେ ହିଁ ମିଳେ, ଭଲ ଶଙ୍ଖ ପୁରୀରେ ହିଁ ମିଳେ। ଏଠି ବହୁତ ସାରା ଶାମୁକାରେ ବନାଯାଇଥିବା ମାନେ ବହୁତ ଭଲ ଭଲ ଜିନିଷ ଦୁଆର ମଧ୍ୟ ଟଙ୍ଗେଇବା ପାଇଁ ମିଳୁଥିଲା। ତ ମୁଁ ଏଠି ସବୁ ଦେଖୁଥିଲି। ତା ଭିତରେ ଜଣେ ମ୍ୟାମ୍ ଆସିକି ମୋତେ ଚିହ୍ନିଗଲେ କି ଆପଣ ସିମରନ୍ ମ୍ୟାମ୍, ଆଉ ଆମେ ଆପଣଙ୍କର ସିରିଏଲ୍ ଦେଖୁଥିଲୁ ଆଗରୁ, ଆପଣ ବହୁତ ଭଲ ଲାଗନ୍ତି ମୋତେ କହିକି ମୋ ସହିତ ଫଟୋ ଉଠେଇଲେ। ଯାହା ହଉ, ମୁଁ ଯୁଆଡ଼େ ବି ଯାଏ ଆପଣମାନେ ମୋତେ ଚିହ୍ନିକି ଏତେ ସାରା ଭଲ ପାଇବା ଦେଉଛନ୍ତି, ଜାଣି ଯାଉଛନ୍ତି ମୋତେ, ସେଇଟା ମାନେ ମୋତେ ବହୁତ ଗର୍ବ ଲାଗୁଛି।
ଆପଣମାନଙ୍କ ଭଲ ପାଇବା ପାଇସାରିଲା ପରେ ନା ମୋତେ ଲାଗେ କି ନାଇଁ, ମୁଁ କିଛି ଲାଇଫ୍ରେ ଏବେ ଆଚିଭ୍ କରିଲି। ଆଗରୁ କାମ କରୁଥିଲି, କାମ ଭିତରେ ସବୁବେଳେ ଏନଗେଜ୍ ରହୁଥିଲି, କିନ୍ତୁ ଏବେ ଆପଣମାନଙ୍କର ସେ ଭଲ ପାଇବାଟା ପାଇଲା ପରେ ନା ମାନେ ବହୁତ ଖୁସି ଲାଗେ। ଆଉ ୟେସ୍, କେଉଁଠି ନା କେଉଁଠି ଏଠି ମାନେ ଏଇସବୁ ଜିନିଷରେ ମୋ ସ୍ୱାମୀଙ୍କର ବି ହାତ ଅଛି। ତାଙ୍କୁ ମ୍ୟାରେଜ୍ କରିସାରିବା ପରେ ଆପଣମାନେ ଆହୁରି ଅଧିକ ଭଲ ପାଉଛନ୍ତି ମୋତେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ମୋ ସ୍ୱାମୀଙ୍କୁ ବି। ତ ଫାଇନାଲି ଏଠି ମୁଁ ସବୁ ଶଙ୍ଖ ଟ୍ରାଏ କରିକି ଦେଖିଦେଲି କି ମୋତେ କେଉଁ ଶଙ୍ଖ ନେଇକି ଯିବାର ଅଛି, ତ ମୁଁ ସେଇଟା ଫାଇନାଲ୍ କରିକି ନେଇ ଆସିଲି। ତ ଶଙ୍ଖ କିଣିକି ନେଇକି ଗଲା ପରେ ମୁଁ ଟିକେ ସମୁଦ୍ର କୂଳର ଭ୍ୟୁ ଏନ୍ଜୟ କରୁଥିଲି, ଆଉ ସେଇଟା ବି ଗାଡ଼ି ଉପରେ ଠିଆ ହେଇକି ବହୁତ ଭଲ ଲାଗିଲା। ମାନେ ବହୁତ ଦିନ ପରେ ମୁଁ ଏମିତି ନିଜ ସହିତ ଟାଇମ୍ ସ୍ପେଣ୍ଡ କଲି। ଏଇଟା ମୋ ଟାଇମ୍, ମୋ କ୍ୱାଲିଟି ଟାଇମ୍, ମୁଁ ଏଇଟାକୁ ଜମାରୁ ବି ଖରାପ କରିବିନି କାହା ପାଇଁ ବି। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ଏ ଭ୍ୟୁ, ଏ ସମୁଦ୍ର କୂଳ। ସବୁ ଝିଅମାନଙ୍କୁ ଭଲ ଲାଗେ ପାଣି, ପାହାଡ଼, ଗଛଲତା, ଏଇ ଜିନିଷ ସବୁ, ମାନେ ସବୁ ନେଚର୍ସ ଜିନିଷ ହିଁ ଆପଣମାନଙ୍କୁ, ସବୁ ଝିଅମାନଙ୍କୁ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗୁଥିବ, ମୋତେ ବି ଭଲ ଲାଗେ ବହୁତ। ତ ଏଠି ମୁଁ ସେ ଭ୍ୟୁ ଏନ୍ଜୟ କରୁଛି। ତାପରେ ଭ୍ୟୁ ଏନ୍ଜୟ କରି କରିକି ଆସିକି କେତେବେଳେ ମୁଁ ପହଞ୍ଚିଗଲି ପିପିଲି ପାଖରେ ମୁଁ ଜାଣିପାରିଲି। ତ ପିପିଲି ପାଖରେ ପହଞ୍ଚିଲା ପରେ ଏଇସବୁ ଜିନିଷ ମୋତେ ଟିକେ ଭଲ ଲାଗିଲା, ତ ଗାଡ଼ିରୁ ଓହ୍ଲେଇକି ଏସବୁ ଜିନିଷ ଟିକେ ଦେଖୁଥିଲି ଘର ପାଇଁ, ଘରକୁ ନେବି ବୋଲି। ତ ଏଠି ସବୁ ଚାନ୍ଦୁଆ ଟଙ୍ଗା ହେଇଥିଲା। ତ ଏଇଟା ପିପିଲିର ଫେମସ୍ ଜିନିଷ। ସବୁ ଜାଗାର କିଛି ନା କିଛି ଗୋଟେ ଫେମସ୍ ଜିନିଷ ଥାଏ, ଲୋଗୋ, ଯେଉଁଟାକି ସେଇ ଜିନିଷ ଦ୍ୱାରା ହିଁ ଲୋକ ଚିହ୍ନନ୍ତି କି ଏଇ ଜାଗା ଏଇଟା ବୋଲି।
ଏତେ ସୁନ୍ଦର କୁଲା ମାନେ ହାତରେ ବନା ହେଇଛି। ଆଉ ଏଇ ଗଣେଶ, ଆକ୍ଚୁଆଲି ଏଇଟା କୁଲା ନୁହେଁ, ମାନେ ଶୋ ପିସ୍ଟା।
ତ ଏଠି ସବୁ ଜିନିଷ ମୁଁ ଦେଖୁଛି। ତ ସବୁ ଜିନିଷ ଦେଖିକି ନେଇକି ଆସିଲା ପରେ ଫାଇନାଲି ପହଞ୍ଚିଗଲି ଆସିକି ମୋ ଘରେ। ଯାହା କୁହନ୍ତୁ, ସୁକୁନ ମିଳୁଛି ମାନେ ଘରେ ପହଞ୍ଚି ସାରିବା ପରେ। ଯୁଆଡ଼େ ବି ଯାଆନ୍ତୁ, ଘର ଘର। ତ ଏଠି ମାମା ଫୋନ୍ରେ କଥା ହେଉଛନ୍ତି, ମୁଁ ଟିକେ ମାମାଙ୍କ ପାଖରେ ବସିଥିଲି। ଆକ୍ଚୁଆଲି ସତ କହିବାକୁ ଗଲେ ଘରେ ପହଞ୍ଚିଗଲେ ନା, ଆପଣ ଯୁଆଡ଼େ ବି ଯାଇଥିବେ, ଘରେ ଆସି ପହଞ୍ଚିଗଲେ ଆପଣଙ୍କୁ ଗୋଟେ ଅଲଗା ପ୍ରକାରର ଖୁସି ମିଳେ ଫ୍ୟାମିଲିକୁ ଦେଖିକି।
I Hope ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, କାହିଁକି ନା ଏଇଟା ତ ଆମ ଜଗତରନାଥ ଜଗନ୍ନାଥଙ୍କ ଭିଡ଼ିଓ। ତ ଦେଖିପାରୁ ମାନେ ମୋତେ ତ ବହୁତ ଖୁସି ଲାଗୁଛି କି ବ୍ୟାକ୍ ଟୁ ବ୍ୟାକ୍ ମାନେ ମୋ କଳା ମୋହନର ଗୀତ ଆସିବା ପରେ ପରେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ଡୋରି ଲାଗିଲା ପୁରୀ ଯିବା ପାଇଁ। ଆଉ ଭାଗ୍ୟରେ ଥିଲେ ପୁରୀ ଯାଇକି ଜଗା ଦର୍ଶନ କରିବାକୁ ସୁଯୋଗ ମିଳିଥାଏ, ନହେଲେ ଆପଣ ଜଗାର ଯେତେ ପାଖରେ ଥାଆନ୍ତୁ, ଯେତେ ମାନେ ତାଙ୍କ ଦେଉଳ ପାଖରେ ବି ଘର କରିକି ରହିଥାନ୍ତୁ, ଯଦି ତାଙ୍କର ଡୋରି ନ ଲାଗେ ନା, ଆପଣ ଜମାରୁ ବି ଯାଇକି ଦର୍ଶନ କରିପାରିବେନି। ଆଣ୍ଡ ୟେସ୍, ଆପଣମାନେ ନିଶ୍ଚୟ ମାନେ ଜଗାକୁ ଦର୍ଶନ କରିକି ଖୁସି ହେଇଥିବେ। ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ମୁଁ ଚେଷ୍ଟା କଲି ଆପଣମାନଙ୍କ ପାଇଁ ବଡ଼ ଦାଣ୍ଡରେ ଭିଡ଼ିଓଟି କରିବା ପାଇଁ, ଆଉ ଏଇଟା ଭିଡ଼ିଓଟି ନିକୁ କରିଦେଇଛନ୍ତି। ବହୁତ ଭଲ ଲାଗିଲା ଭିଡ଼ିଓଟି ପାଇକି। କିନ୍ତୁ ହଁ, ଏଇଟା ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରହିଲା। ମୁଁ ପୁରୀ କାହିଁକି ଯାଇଥିଲି ଆଉ କେଉଁଥିପାଇଁ ଯାଇଥିଲି, ସେଇଟା ତ ମୁଁ ଆପଣଙ୍କୁ ତାର ପରଫେକ୍ଟ ଟାଇମ୍ ଆସିଲେ ମୁଁ ନିଶ୍ଚୟ ଜଣେଇବି, କାହିଁକିନା ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ବି କରିପାରିବିନି। ସୋ ୟେସ୍, ରହୁଛି, ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.